ହ୍ୟାଲୋ, ହାଏ, ନମସ୍ତେ। ଆମ ଚ୍ୟାନେଲ୍ ପ୍ରଦୀପ୍ତି ଫୁଡ଼୍ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖିବା କାଉଁରିଆ ଶାଗ କାଞ୍ଜି। କାଉଁରିଆ ପତ୍ରକୁ ଭଲ ଭାବେ ଧୋଇ ନେଇଛି। ଭାତ ଗଳା ପେଜ ଗୋଟେ ଗ୍ଲାସ୍, ପାଣି ଗୋଟେ ଗ୍ଲାସ୍। ଅଧିକ ଦେଲେ ଉତୁରିବ, ସେଥିପାଇଁ କମ୍ ଦେଇ କରିବେ। ଅରୁଆ ଚାଉଳକୁ ଖଦଡ଼ କରି ଗ୍ରାଇଣ୍ଡର କରିନେଇଛି, ଅଧା କପ୍ ଦେଉଛି। ବାଇଗଣ ବୋଇତି କଖାରୁକୁ ଦେଉଛି। ମୁଠାଏ କାହୁଁରିଆ ଶାଗ ଦେଉଛି, ଯେହେତୁ ବେଶୀ ଆମ୍ବିଳି ହୋଇଯିବ। ଏହାକୁ ମୁଁ ଅଲଗାରେ ସିଝେଇ ପାଣି ନିଗାଡ଼ି ରଖିବି। ଏହି କାଞ୍ଜିରେ ଲୁଣ ନିଜର ଟେଷ୍ଟ ଅନୁସାରେ, ହଳଦୀ ଗୁଣ୍ଡ ଦେଇ 2ଟା ସିଟି ଦେବି। 5 ମିନିଟ୍ ସିଝି ସାରିଲା ପରେ ଏହାର ପାଣିକୁ ନିଗାଡ଼ିବା। 2ଟି ସିଟି ଦେଲା ପରେ ପାଣି ପକାଇ ଥଣ୍ଡା କରି ପ୍ରେସରକୁ ବାହାର କରିବେ। ଦେଖନ୍ତୁ, ଏ କାଞ୍ଜି ବଢ଼ିଆ ଆମର ସିଝି ଯାଇଛି। ଏଥିରେ କାଉଁରିଆ ଶାଗ ଯେଉଁ ସିଝେଇ ରଖିଥିଲି ପାଣିକୁ ନିଗାଡ଼ି, ସେଇ ଶାଗ ମୁଁ ଦେଉଛି, ଯେହେତୁ ଆମକୁ ବେଶୀ ଶାଗ ଦରକାର ଥିଲା କାଞ୍ଜିରେ। ପେଜ ଦେଇ ଏହାକୁ ଆମେ ପାଣିକୁ ଆଡ଼ଜଷ୍ଟ କରିବା। କାଞ୍ଜି ସିଝିଲା ପରେ ଆଉ ପାଣି ଦେବାନି, ପାଣି ଦେଲେ ପାଣିଚିଆ ଲାଗିବ। ସବୁ ପରିବା ଆମର ବଢ଼ିଆ ସିଝିଯାଇଛି। ଚାଉଳକୁ ନ ଦେଇ ମଧ୍ୟ ଖୁଦ ଦେଇପାରିବେ, ଖୁଦ ଦେଇ ମଧ୍ୟ କାଞ୍ଜି ବନେଇ ପାରିବେ। ଏବେ ଆମେ କାଞ୍ଜି ପାଇଁ ଫୁଟଣ ପ୍ରସ୍ତୁତ କରିବା। କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ, ପାନମଧୁରୀ, ଶୁଖିଲା ଲଙ୍କା, ତାପରେ ଆମେ ତେଲ ଦେବା। ତେଲ ଉପରେ ଫୁଟଣ ଦେଲେ ମୁହଁକୁ ଫୁଟିକି ପଡ଼ିଥାଏ, ସେଥିପାଇଁ ଆମ ବୋଉ ସବୁବେଳେ କୁହେ ଶୁଖିଲା କଡ଼େଇରେ ହିଁ ଫୁଟଣ ଦେବାକୁ, ପରେ ତେଲ ଦେବାକୁ। ରସୁଣ ଭଲ ଭାବେ ଭାଜି ହେଲା ପରେ ସେଥିରେ ହିଙ୍ଗୁ, ଭୃଷଙ୍ଗ ପତ୍ର ଦେଇ ଆମେ କାଞ୍ଜିକୁ ଛୁଙ୍କ ଦେବା। କାଞ୍ଜି ଦେଲା ପରେ ଟିକେ ସମୟ ଘୋଡ଼େଇ ଦେବା ତା'ର ବାସ୍ନାଟା ରହିବା ପାଇଁ। ଅନ୍ୟପଟେ ଆମର କାଞ୍ଜିଟି ଫୁଟୁଛି, ସେଥିରେ ଦେଇ ଆମେ ବାହାର କରିଦେବା କାଞ୍ଜିକୁ। ଏଥ ଦେଖନ୍ତୁ, କାଞ୍ଜି ଆମର ରେଡ଼ି, କାଉଁରିଆ ଶାଗ କାଞ୍ଜି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଜ ମତ ରଖନ୍ତୁ। ଧନ୍ୟବାଦ।